ମା ଶ୍ରାବଣୀ,
ଆମକୁ ଆଉ କେତେ ଦୂର ଚାଲିବାକୁ ପଡ଼ିବ ମା?
ଏ ମା, ଏହି ତ ପହଞ୍ଚି ଯାଇଛୁ ରେ ମା। ଏ ଦିଶୁଛି ନା, ଏ ଗ୍ରାମକୁ ପହଞ୍ଚି ଯାଇଛୁ।
ମା, ଆଜି ମତେ ସେଇ ରାଜପ୍ରାସାଦର କଥା ଭାରି ମନେ ପଡ଼ିଯାଉଛି ମା।
ଏ ମା ଶ୍ରାବଣୀ, ସେ ରାଜପ୍ରସାଦର କଥା ଭାବିଲେ ଆଉ କିଛି ଲାଭ ନାହିଁ ରେ ଧନ।
ହେଲେ ମା, ରାଜ୍ୟ ଛାଡ଼ି ଆସିଲା ପରେ 3 ଦିନ ହେଲା ଆମେ ଦୁଇ ଜଣ କିଛି ବି ଖାଇନି। ହେଲେ ତମେ କହୁଛ ଅନେକ ଦୂରକୁ ଯିବାକୁ ପଡ଼ିବ, ମୁଁ କେମିତି ଚାଲି ଯାଇପାରିବି ମା?
ଏ ଧନ, ତୋ ପାଇଁ ମୁଁ ଏ ଗ୍ରାମକୁ ଯାଇ ଭିକ ମାଗିବି ରେ ଧନ, ସେଥିପାଇଁ ତୁ ଆଉ ଦୁଃଖ କରନା।
ତମେ କ'ଣ କହିଲ ମା?
ହଁ ରେ ଧନ।
ତମେ ମୋ ପାଇଁ ଭିକ ମାଗିବ ଆଉ ମୁଁ ଖାଇବି? ନାଇଁ ମା ନାଇଁ, ମୁଁ ପଛେ ଭୋକ ଉପାସ ରହିଯିବି, ହେଲେ ତମକୁ ମୁଁ ଭିକ ମାଗିବା ପାଇଁ ଦେବିନି ମା।
ଏ ମା ଶ୍ରାବଣୀ, ମୁଁ ଯଦି ଭିକ ନ ମାଗେ ହେଲେ କ'ଣ ଖାଇବୁ ରେ ଧନ, କ'ଣ ଖାଇବୁ?
କହିଲି ତ ମା, ମତେ ଜମାରୁ ବି ଭୋକ ନାହିଁ।
ନା ରେ ଧନ, ଏ ଦିଶୁଛି ବଟ ବୃକ୍ଷ ଥରେ ଟିକେ ବିଶ୍ରାମ ନା। ମୁଁ ଏ ଗାଁକୁ ଯାଇ ମାତା ମା ମାଉସୀକୁ ଅନୁରୋଧ କରି ଭିକ୍ଷା ମାଗି ନେଇ ଆସିବି ରେ ଧନ, ଭିକ୍ଷା ମାଗି ନେଇ ଆସିବି।
ଏମିତି ଭାଗ୍ୟ କାହାର ଅଛି, ବଞ୍ଚିବା ପାଇଁ ତ ଭିକ ମାଗୁଛି। ଏମିତି ଭାଗ୍ୟ କାହାର ଅଛି, ବଞ୍ଚିବା ପାଇଁ ତ ଭିକ ମାଗୁଛି। ଏମିତି ଭାଗ୍ୟ କାହାର ଅଛି, ବଞ୍ଚିବା ପାଇଁ ତ ଭିକ ମାଗୁଛି। ସାହାରା ମୋର କେହି ତ ନାହିଁ, ହାତ ପାତିଛି ମା ଭଉଣୀ। ସାହାରା ମୋର କେହି ତ ନାହିଁ, ହାତ ପାତିଛି ମା ଭଉଣୀ। ଦିଅ ମାଗ ଭିକ ମୁଠେ, ଦିଅ ମାଗ ଭିକ ମୁଠେ, ହାତ ପାତିଛି ତୁମରି ଦୁଆରେ ଭିକ ମାଗୁଛି, ତୁମରି ଦୁଆରେ ଭିକ ମାଗୁଛି, ତୁମରି ଦୁଆରେ ଭିକ ମାଗୁଛି, ତୁମରି ଦୁଆରେ ଭିକ ମାଗୁଛି। ଏମିତି ଭାଗ୍ୟ କାହାର ଅଛି, ବଞ୍ଚିବା ପାଇଁ ତ ଭିକ ମାଗୁଛି। ଏମିତି ଭାଗ୍ୟ କାହାର ଅଛି, ବଞ୍ଚିବା ପାଇଁ ତ ଭିକ ମାଗୁଛି। ସାହାରା।
ତୁମରି ଦୁଆରେ ଭିକ ମାଗୁଛି, ତୁମରି ଦୁଆରେ ଭିକ ମାଗୁଛି, ତୁମରି ଦୁଆରେ ଭିକ ମାଗୁଛି, ତୁମରି ଦୁଆରେ ଭିକ ମାଗୁଛି।
ଏ ମୋ ଶ୍ରାବଣୀ, ଏ ଗ୍ରାମକୁ ଯାଇଥିଲି ରେ ମା, ମାତା ମା ମାଉସୀମାନେ କେତେ ଖାଇବା ଦେଇଛନ୍ତି।
ମାନିନୀ, ହେଲେ ଏ ମାନିନୀ, କୁଆଡ଼େ ଗଲା ସାଥୀ? ମୁଁ ତୁମକୁ ଏତେ ଖୋଜୁଛି, ତମେ କୋଉଠି ଅଛ? ହେଲେ ଏ ପ୍ରିୟା, କଣ ଏ ସରୋଜର କଥା ମନେ ପଡୁନି? ଲେ, ତମେ ପରା କଥା ଦେଇଥିଲ ସାତ ଜନ୍ମ ତୁମ ସାଥେ ରହିବି ବୋଲି, ଆଉ ଆଜି ସରୋଜକୁ ଭୁଲିଗଲ। ନା ନା, ମାନିନୀ କେବେ ବି ସରୋଜକୁ ଭୁଲି ପାରିବନି। ଆଜି ମୁଁ ନିଶ୍ଚୟ ମୋ ମାନିନୀକୁ ଖୋଜିବି। ହଁ ହଁ, ନିଶ୍ଚୟ ଖୋଜିବି। ଆରେ, ଏଠି ପୁଣି ଏ ଦୁହେଁ କିଏ ଆଉ ଏଠି କାହିଁକି ବସିଛନ୍ତି? ନା, ନିଶ୍ଚୟ ପଚାରିବି। ଆଲେ ଏ ମା, ମା, ତମେ କିଏ ମା? ଏଠି କାହିଁକି ଦୁଃଖିତ ମନରେ ବସିଛ ମା?
ଏ ବାବୁ।
ହଁ ମା।
ଆମର ପରିଚୟ ବୋଲେ କିଛି ନାହିଁ ବାବୁ।
ପରିଚୟ କିଛି ନାହିଁ ମା?
ହଁ ବାବୁ।
ଆପଣଙ୍କ ପରିଚୟ ଦିଅ ମା।
ହେଲେ ବାବୁ, ଦିନେ ରାଜାରାଣୀ ଥିଲି ହେଲେ ଆଜି ଭାଗ୍ୟର ବିଡ଼ମ୍ବନା ତ ଆଜି ମୁଁ ଭିକାରୀ ହୋଇଯାଇଛି ବାବୁ, ଭିକାରୀ ହୋଇଯାଇଛି।
ହଁ। ମା। ମା। ହେ ମା, ତ କ'ଣ କହିଲ? ଦିନେ ତୁମେ ରାଜାରାଣୀ ଥିଲ ଆଉ ଆଜି ଦାଣ୍ଡର ଭିକାରୀ ହେଇଯାଇଛ?
ହଁ ବାବୁ।
କେମିତି ମା, କେମିତି?
ସେସବୁ ଅନେକ କଥା ବାବୁ। ହେଲେ ତୁମେ କାହିଁକି ଏଇଠି ଆସିଛ ଆଉ ତୁମେ କିଏ? ତୁମର ପରିଚୟ କ'ଣ?
ମୋ ପରିଚୟ ଶୁଣିବ?
ହଁ।
ମୋ ନାମ ହେଉଛି ସରୋଜ, ଆଉ ମୁଁ ଏଇଠିକୁ ଆସିବା କାରଣ ମୋ ପ୍ରେମିକାକୁ ଖୋଜିବା ପାଇଁ ଏଠିକୁ ଆସିଥିଲି। ହେଲେ ମୋ ପ୍ରେମିକାକୁ କୋଉଠି ବି ପାଉନି।
ହେଲେ ତମ ପ୍ରେମିକାର କଣ ଠିକଣା ବି ଜାଣିନ?
ନା ଭଉଣୀ। ମୋ ପ୍ରେମିକାର ଠିକଣା ଶୁଣିବ?
ହଁ।
ତାହେଲେ କହୁଛି ଶୁଣ। କୋଶଳ ରାଜ୍ୟ ରାଜା କୀର୍ତ୍ତିରାଜ, ତାଙ୍କର ଝିଅ, ଯାହାକୁ ମୁଁ ଜୀବନ ଠାରୁ ଅଧିକ ଭଲ ପାଏ, ତା ନାମ ହେଉଛି ମାନିନୀ।
ନାଇଁ ନାଇଁ ନାଇଁ, ତମେ ମିଛ କହୁଛ ନା?
ନା ଭଉଣୀ ନା, ମୁଁ ମିଛ କହୁନି।
ନାଇଁ, ତମେ ମିଛ କହୁଛ।
ନା ଭଉଣୀ, ମୁଁ ଯାହାକୁ ଭଲ ପାଏ ସେ ଆଉ କିଏ ନୁହଁ, ସେ ହେଉଛି ମାନିନୀ, ଆଉ ତା ରାଜ୍ୟ ହେଉଛି କୋଶଳ ରାଜ୍ୟ।
କୋଶଳ ରାଜ୍ୟ?
ହଁ। ହେଲେ ଭଉଣୀ, କଣ ମୋ ମାନିନୀକୁ ତମେ ଜାଣିଛ?
ମାନିନୀକୁ?
ହଁ।
ଏ ଭାଇ।
ହଁ।
ତମେ ବି ଆମକୁ ପରିଚୟ ମାଗୁଥିଲ ନା?
ହଁ ଭଉଣୀ।
ତମେ ଜାଣିଛ ମାନିନୀ କିଏ?
କିଏ?
ମାନିନୀ ଆଉ କିଏ ନୁହଁ, ମାନିନୀ ହେଉଛି ମୋ ଭଉଣୀ।
ନା, ତୁମେ କଣ କହୁଛ? ମାନିନୀ ହେଉଛି ତମ ଭଉଣୀ?
ହଁ ବାବୁ, ମାନିନୀ ହେଉଛି ମୋ ଝିଅ।
ହେଲେ ଭଉଣୀ, ଏବେ ମୋ ମାନିନୀ ଅଛି କୋଉଠି? କଣ ତା ଠିକଣା ଦେଇପାରିବ?
ନାଇଁ ଭାଇ, ଆମେ କିଛି ଜାଣିନୁ। ଆମେ ରାଜପ୍ରସାଦ ଛାଡ଼ି ମା ଝିଅ ଅନେକ ଦୂରକୁ ଚାଲି ଆସିଛୁ। ଦେଖ, ତମେ ଆମକୁ ଆମ ଯିବା ବାଟରେ ଦିଅ,
ଏ ଭଉଣୀ, ତତେ ଦେଖିଲା ପରେ ମୋ ମନ କହୁଛି ତୋର ମୋର ଭାଇ ଭଉଣୀର ସମ୍ପର୍କ ଯୁଗ ଯୁଗର ଅଛି। ଏ ଭଉଣୀ, କ'ଣ ମତେ ଭାଇ ଭାବରେ ସ୍ୱୀକାର କରିବ?
ତମେ କ'ଣ କହୁଛ? ଶେଷରେ ସମ୍ପର୍କର ଡୋରି ବାନ୍ଧି ଦଉଛ। ନାଇଁ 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 ଭାଇ, ଦେଖ, ମୁଁ ତମକୁ ହାତ ଯୋଡ଼ୁଛି, ତମେ ମତେ ଭଉଣୀ ଭାବରେ ମାନୁଛ ନା?
ହଁ ଭଉଣୀ।
ଠିକ ଅଛି, ତାହେଲେ ଦେଖ, ଆମକୁ ଆମ ବାଟରେ ଯିବାକୁ ଦିଅ। ଆମକୁ ଅନେକ ଦୂରକୁ ଯିବାକୁ ପଡ଼ିବ।
ଆଲେ ଏ ଭଉଣୀ, ତମେ ତ ରାଜ୍ୟ ଛାଡ଼ି ଆସିଛ, ଏବେ ରହୁଛ କୋଉଠି?
କହିଲି ପରା ଭାଇ, ଆମର ଠିକଣା ବୋଲି କିଛି ବି ନାହିଁ। ଆଜି ଏଇ ଗାଁରେ ତ କାଲି ସେଇ ଗାଁରେ।
ଆଲେ ଏ ଭଉଣୀ, ଯଦି କିଛି କହିବନି ତାହେଲେ ଯାଇକି ମୋ ମାଟି କୁଡ଼ିଆ ଘରରେ ତୁମେ ରହିପାରିବ ଭଉଣୀ।
ନାଇଁ ଭାଇ ନାଇଁ, ଆମେ ତମ ଘରେ କେମିତି ରହିପାରିବୁ? ଆଉ ଗୋଟେ କଥା, ମୁଁ କାହାର ବୋଝ ହେବା ପାଇଁ ଚାହୁଁନି।
ଭୋଜ କେମିତି ଭୋଜ ଭଉଣୀ? ଭାଇର କର୍ତ୍ତବ୍ୟ ହେଉଛି ଭଉଣୀର ଦୁଃଖ ସୁଖରେ ଠିଆ ହେବା। ଆଉ ଏଇଟା ଭୋଜ କେମିତି ହେଲା ଭଉଣୀ?
ଦେଖ, ମୁଁ ତମକୁ କହୁଛି, ତ ମତେ ବାଧ୍ୟ କରନି। ଚାଲ ମା, ଚାଲ।
ଆଲେ ଏ ମା, ଶୁଣ ମା, ଯାଉଛ କୁଆଡ଼େ ମା? କଣ ମୁଁ ତୋର ପୁଅ ନୁହଁ ମା? କଣ ମୋ କଥା ରଖିବନି?
ଏ ବାବୁ, ଠିକ ଅଛି ବାବୁ, ତୁମେ ଯଦି କହୁଛ କିଛି ଦିନ ରହି। ଏ ମା ଶ୍ରାବଣୀ।
ହଁ ମା।
ବାବୁ ଯେତେବେଳେ କହୁଛନ୍ତି କିଛି ଦିନ ରହି ଆମେ ଅନ୍ୟ ବ୍ୟବସ୍ଥା କରିବାରେ ମା।
ତମେ କେମିତି ରାଜି ହେଇପାରୁଛ ମା?
ହଁ,
ତମେ ତ ଜାଣିଛ ସିଏ ବି ଜଣେ ଗରିବ ଲୋକ, ତାଙ୍କ ମୁଣ୍ଡରେ ଆମେ ବୋଝ ହେବାନି ମା। ହେଲେ ଦେଖ, ମୁଁ ତମ କଥା ରାଜି ହେବି, ହେଲେ ଗୋଟିଏ ସର୍ତ୍ତରେ।
କଣ ଭଉଣୀ?
ମା।
କହ ମା।
ମୁଁ ନିଷ୍ପତ୍ତି ନେଇ ସାରିଛି ମା।
କଣ ନିଷ୍ପତ୍ତି ନେଇଛୁ ରେ ଧନ?
ମୁଁ ପଛେ ପର ଘରେ ଯାଇ ଅଇଁଠା ବାସନ ମାଜିବି, ପର ଲୁଗା ସଫା କରିବି।
ଭଉଣୀ, ନା ଭଉଣୀ।
କିନ୍ତୁ ମୁଁ ତମକୁ ଭିକ ମାଗିବା ପାଇଁ ଜମାରୁ ବି ଦେବିନି ମା।
ମାନିନୀ, ଶ୍ରାବଣୀ, କାହିଁକି କାହିଁକି ନା ରେ ମା, ସେ ମାନିନୀ କଥା ତୁଣ୍ଡରେ ଚାଲି ଆସୁଛି ରେ ମା।
ଆଲେ ଭଉଣୀ।
ମା।
ହେଲେ ଶ୍ରାବଣୀ।
ତ ମତେ ମନା କରେନି ମା, ତ ମତେ ମନା କରେନି।
ଏ ମା, ମୁଁ ତ ମା ଅଛି ନା। ଜଣେ ମାତା ପିତା ପୁଅ ଝିଅଙ୍କ ପୋଷିବା ଦାୟିତ୍ୱ ହେଉଛି ମାର କର୍ତ୍ତବ୍ୟ।
ଜାଣିଛି, ହେଲେ ତମେ ଏଇ ବୟସରେ କେମିତି କାମ କରିପାରିବ ମା? ମା, ତମକୁ ଏ ଶ୍ରାବଣୀର ରାଣା ମା।
ଭାଗ୍ୟ ତ ଧରିଛି ତତେ କୋଉ ଲେଖନି, ଲେଖିଲା ସେ କି ଅକ୍ଷର କେହି ଦେଖିନି। ଭାଗ୍ୟ ତ ଧରିଛି ତତେ କୋଉ ଲେଖନି, ଲେଖିଲା ସେ କି ଅକ୍ଷର କେହି ଦେଖିନି। ଜନମ ଦୋଷ, ଜନମ ଦୋଷ, ଭାଗ୍ୟର ଦୋଷ, ସମୟ ଦୋଷ। ହସିବାକୁ ଡର ଲାଗେ, ହସିବାକୁ ଡର ଲାଗେ, ଝରୁଛି ଲୁହ। ଅବୁଝା ଲୁହ ସେ, ଅବୁଝା ଲୁହ, ଅବୁଝା ଲୁହ ସେ, ଅବୁଝା ଲୁହ, ଅବୁଝା ଲୁହ ସେ, ଅବୁଝା ଲୁହ, ଅବୁଝା ଲୁହ ସେ, ଅବୁଝା ଲୁହ।
ଆଲେ ମା।
ଆରେ ଧନ।
ଆଉ କାନ୍ଦ ନା ମା।
ଠିକ ଅଛି।
ଶ୍ରାବଣୀ ଯାଇଛି, ସେ ନିଶ୍ଚୟ ଶୀଘ୍ର ଶୀଘ୍ର ଫେରି ଆସିବ।
ହଁ ରେ ବାବୁ।
ଚାଲ ମା, ଆମ ଘରକୁ ଯିବା ମା।
ଠିକ ଅଛି ବାବୁ, ଚାଲି ଯିବା।
ନିଶ୍ଚୟ ଫେରି ଆସିବ ମା।
ହେ ଠାକୁରେ, ହେ ଈଶ୍ୱର, ଆଜି ମୁଁ ଶ୍ରାବଣକୁ ପାଇଛି ସତ, ହେଲେ ମୁଁ ଶ୍ରାବଣ ସହିତ ମୁଁ କେବେ ବି ଖୁସିରେ ବଞ୍ଚି ପାରିବିନି। କାହିଁକି ମୁଁ ସୁରଜକୁ ମୋ ଜୀବନ ଠାରୁ ବି ଅଧିକା ଭଲ ପାଉଛି, ହେଲେ ସେ ସୁରଜ କଣ ମୋ ପାଖକୁ ଆସିବେନି? ଏ ଜଗତନାଥ ଜଗନ୍ନାଥ, ମୋ ସୁରଜକୁ ମୋ ପାଖକୁ ଫେରେଇ ଦିଅ ପ୍ରଭୁ, ମୋ ପାଖକୁ ଫେରେଇ ଦିଅ। ମୁଁ ଆଜି ବି ବୁଝିପାରୁନି ଏ କେମିତି ପ୍ରେମ କାହାଣୀ।
ବିବାହ ବନ୍ଧନ କପାଳର ରେଖା, ଯାହା ଭାଗ୍ୟେ ଯିଏ ଅଛି ରେ ସଖା। ବିବାହ ବନ୍ଧନ କପାଳର ରେଖା, ଯାହା ଭାଗ୍ୟେ ଯିଏ ଅଛି ରେ ସଖା। ଭଲ ପାଇ ଆଜି ହାରି ମୁଁ ଯାଇଛି, କାନ୍ଦୁଛି ଗୋଡ଼ ବାହୁନି। ଭାଙ୍ଗିଗଲା ମୋର ପ୍ରେମର ସମ୍ପର୍କ, ଭାଙ୍ଗିଲା କିଏ ଜାଣିନି। ଏ କେମିତି ପ୍ରେମ କାହାଣୀ, ସୁଖ ଛଡ଼େଇ ନେଲା ଭଉଣୀ। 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 ଏ କେମିତି ପ୍ରେମ
ମା, ଜୁହାର।
ଆରେ, ତୁ କିଏ? ଆଉ ହଠାତ୍ ଏଇ ରାଜମହଲକୁ ଆସିଲୁ କେମିତି?
ମା, ମୁଁ କିଛି କାମ କରିବା ପାଇଁ ଆସିଛି ମା। ତମର କଣ ଏଇ ରାଜପ୍ରାସାଦରେ କିଛି କାମ ମିଳିବ?
ଆରେ ନା, ତୁ ଏଇ ରାଜପ୍ରସାଦରେ ତୁ କିଛି କାମ ବି କରିପାରିବୁନି।
ନାଇଁ ମା, ନାଇଁ, ମୁଁ ଅନେକ ଆଶା ନେଇକି ଆସିଛି ମା। ଦେଖ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ମତେ କିଛି କାମ ଦେଇଦିଅ ମା।
ନା, ତତେ କହିଲି ପରା, ତୁ ଏଇ ରାଜମହଲରେ ତୁ କିଛି କାମ ବି କରିପାରିବୁନି। ତୁ ଚାଲିଯା ତୋ ବାଟରେ।
ନାଇଁ ମା, ନାଇଁ।
ଦେଖ।
ନାଇଁ, ମତେ ଚାଲିଯିବା ପାଇଁ କୁହନି ମା। ମୁଁ କହୁଛି, ମୁଁ ଗରିବ ଝିଅ, ମୁଁ କାମ ଯଦି ନ କରିବି ତାହେଲେ ମୁଁ ଚଳିବି କେମିତି ମା? ସେଥିପାଇଁ ମୁଁ ତମକୁ ଅନୁରୋଧ କରୁଛି, ମତେ କିଛି କାମ ଦିଅ ମା।
ହଉ, ତୁ ଯେତେବେଳେ ତୁ ଏତେ ହାତ ଯୋଡ଼ି ନେଉରା ହଉଛୁ ମାନେ ନିଶ୍ଚୟ ମୁଁ ତତେ କାମ ଦେବି। ହେଲେ ଦେଖ, ଏଇ ଆମ ରାଜମହଲରେ କେତେ
ଅଳିଆ ଆବର୍ଜନା ପଡ଼ି ରହିଛି, ପ୍ରଥମେ ତୁ ତାକୁ ସଫା କରିଦେବୁ। ଆଉ ଦେଖିଲା ବେଳକୁ ମୋ ଗୋଡ଼ ହାତ ବି ବହୁତ ବିନ୍ଧୁଛି। ମୁଁ ଶୟନ କକ୍ଷରେ ମୁଁ ଅପେକ୍ଷା କରିଛି। ପ୍ରଥମେ ମୁଁ ତା ମାଲିସ କରିନେବୁ। ଆଉ ସେଟା ଅଇଠା ବାସନ ବାଜି ପଡ଼ି ରହିଛି, ତୁ ପ୍ରଥମେ ତାକୁ ବି ସଫା କରିଦେବୁ। ତୁ ଶୀଘ୍ର କାମ ସାରି ମୋ ଶୟନ କକ୍ଷକୁ ତୁ ଚାଲିଆ।
ଠିକ ଅଛି ମା, ମୁଁ କାମ ସାରି ତମର ସବୁ କାମ କରିଦେବି।
ତୁ ତ କାମ ସେ ସବୁ ଠିକରେ କରିସାରିଛୁ। ହଁ, ତୁ କାମ ସବୁ ଠିକରେ କରିସାରିଛୁ।
ମୁଁ କହିଲି ପରା ମା, ମୁଁ ଗରିବ ଝିଅ, କାମ କରିବା ତ ମୋର ଅଭ୍ୟାସ ମା, ସେଥିପାଇଁ ମୁଁ ସବୁ କାମ ସାରି ଦେଇଛି। ହେଲେ ମା, ମୁଁ ଆସିଲା ବେଳଠୁ ଲକ୍ଷ୍ୟ କରୁଛି ତମେ ଘରେ ଏକୁଟିଆ ରହୁଛ।
ହେଲେ?
ହେଲେ ମା, ଆଜି ପରା ହଉଛି ସାବିତ୍ରୀ ବ୍ରତ, ତମେ କ'ଣ ବାବୁ ପାଇଁ ସାବିତ୍ରୀ ବ୍ରତ କରିନା ମା?
ବାବୁ ପାଇଁ ସାବିତ୍ରୀ ବ୍ରତ? ହେଲେ ମୁଁ ବାବୁ ପାଇଁ କେମିତି ସାବିତ୍ରୀ ବ୍ରତ କରିବି? ବାବୁକୁ ମୁଁ ବାହାଇଛି ସତ, କେବଳ ପ୍ରତିଶୋଧ ନେବା ପାଇଁ।
ମା, ଏ ତମେ କ'ଣ କହୁଛ ମା?
ହଁ। ମୁଁ ତ ଆଉ ଜଣକୁ ଭଲ ପାଉଛି, ହେଲେ ମୁଁ କେମିତି ସାବିତ୍ରୀ ବ୍ରତ କରିପାରିବି?
ମା, ମୁଁ ତମ କଥାକୁ କିଛି ବି ବୁଝିପାରୁନି।
କିଛି ବି ବୁଝିପାରୁନି?
ହଁ ମା।
ଠିକ ଅଛି, ତାହେଲେ ମୁଁ ତତେ ଆଜି ସବୁ ଖୋଲିକି କହୁଛି। ଦେଖ, ମୁଁ ଦିନେ ଫୁଲ ଉଦ୍ୟାନକୁ ପାଣି ଦେବା ପାଇଁ ମୁଁ ଚାଲି ଯାଇଥିଲି। ହେଲେ ଶ୍ରବଣକୁ ଦେଖିଲି। ଶ୍ରବଣକୁ ପ୍ରଥମ ଦେଖାରେ ମୁଁ ତାକୁ ବହୁତ ଭଲ ପାଇଲି। ହେଲେ ଶ୍ରବଣ କହିଲା, ମୁଁ ଶ୍ରାବଣୀ ବୋଲିବା ଝିଅକୁ ଭଲ ପାଉଛି। ଆଉ ଶ୍ରାବଣୀ ହେଉଛି ତ ମୋ ଭଉଣୀ। ଆଉ ମୋ ଭଉଣୀ କ'ଣ ହବ? ରାଜରାଣୀ। ଆଉ ମୁଁ କ'ଣ ହେବି? ଚାକରାଣୀ। ନା, ସେଥିପାଇଁ ମୁଁ ତାର ଖୁସି ନ ଦେଖି ମୁଁ ଆଜି ରାଜାରାଣୀ ହେଇଛି। ହେଲେ ଶ୍ରବଣ ଆସିଲା ବେଳକୁ, ମାନିନୀ, ମୁଁ ତୁମକୁ ଭଲ ପାଉଛି କହିଲି। ଆଉ ଭଲ ପାଇବା ପରେ ମୋତେ ଶେଷରେ ଚାହାଏ ଏଇ ଗାଲରେ ମୋତେ ଚାପୁଡ଼ା ଦେଇକି ଚାଲି ଆସିଲେ। ହଁ, ସେଥିପାଇଁ ମୁଁ ମୋ ପ୍ରତିଶୋଧ ନେବାକୁ ବାହାରିଛି। ହେଲେ ମୋ ଭଉଣୀ ଶ୍ରାବଣୀ ଭଲରେ ଅଛି ନା ମନ୍ଦରେ ଅଛି, ମୁଁ ଏବେ ଭାରି ତାଙ୍କ କଥା ମନେ ପଡୁଛି।
ହେଲେ ମା, ଦେଖ, ତମେ ତ ସବୁ କଥା କହିଦେଇଛ ମା, ତେଣେ ମତେ ଘରେ ଅପେକ୍ଷା କରିଥିବେ। ମୁଁ ଯାଉଛି ମା, ମୋର ବହୁତ ଡେରି ହେଇଗଲାଣି।
ଏଇ ଚାକରାଣୀ, ଚାକରାଣୀ, ଆରେ ଆ।
ଯିବୁ ତ ନିଶ୍ଚୟ, ହେଲେ ତୁ ଏତେ ଶୀଘ୍ର କାହିଁକି ଚାଲି ଯାଉଛୁ?
ମା, ମୋର ଘରେ ବହୁତ କାମ ଅଛି, ସେଥିପାଇଁ ମୋତେ ଯିବାକୁ ଦିଅନ୍ତୁ ମା।
ନା, ଦେଖ, ତୁ ଯେତେବେଳେ ବି କାମ କରୁଛୁ, ତୋ ଏଇ ମୁହଁରେ ଓଢ଼ଣା ପକେଇ କାହିଁକି କାମ କରୁଛୁ? ଦେଖିଲା ବେଳକୁ ତୋର ଚାଲିଚଳନ, ତୋର କଥାବାର୍ତ୍ତାରୁ ମୋତେ ସବୁ ଚିହ୍ନା ଚିହ୍ନା ଲାଗୁଛି।
ନାଇଁ ମା, ଆପଣ ଭୁଲ ବୁଝୁଛନ୍ତି। ମୁଁ ଗରିବ ଝିଅ ବୋଲି ମୁଁ ତମ ଆଗରେ ମୋ ମୁହଁ ଦେଖେଇ ପାରୁନି।
ନା, ଆଜି ମୁଁ ଯେମିତି ହେଲେ ବି ତୋ ମୁହଁ ମୁଁ ନିଶ୍ଚୟ ଦେଖିବାକୁ ପଡ଼ିବ।
ନାଇଁ ମା, ନାଇଁ।
ତୋ ମୁହଁ ନା, ତୋ ମୁହଁଟା ମୁଁ ଦେଖିବି ନିଶ୍ଚୟ।
ନାଇଁ।
ତୋ ଓଢ଼ଣା ଫିଟା କହୁଛି।
ନାଇଁ କହିଲି ପରା।
ଫିଟେଇବୁନି?
ଦେଖ, ତ ମତେ ବାଧ୍ୟ କରନି ମା।
ଫିଟା କହୁଛି। ନା, ମୁଁ ତୋ ମୁହଁ ନିଶ୍ଚୟ ଦେଖିବି ମୁଁ ଆଜି।
ନାଇଁ।
ଖୋଲି ଦେଲା ଓଢ଼ଣୀଟା ନିଜର ଭଉଣୀ, ନୁହେଁ ସେହି କଳଙ୍କିନୀ, ନୁହେଁ ଚାକରାଣୀ। ଖୋଲି ଦେଲା ଓଢ଼ଣୀଟା ନିଜର ଭଉଣୀ, ନୁହେଁ ସେହି କଳଙ୍କିନୀ, ନୁହେଁ ଚାକରାଣୀ। ଖୋଲି ଦେଲା ଓଢ଼ଣୀଟା ନିଜର ଭଉଣୀ, ନୁହେଁ ସେହି କଳଙ୍କିନୀ, ନୁହେଁ ଚାକରାଣୀ। ପ୍ରେମ ଦୁଇ ଭାଗ ହୁଏନି, ପ୍ରେମ ଦୁଇ ଭାଗ ହୁଏନି, ପ୍ରେମ ଦୁଇ ଭାଗ ହୁଏନି, ପ୍ରେମ ଦୁଇ ଭାଗ ହୁଏନି। ଗୋଟି ଗୋଟି ମନେ ପଡ଼େ ଦୈବର ଏ ଲେଖନି। ଏ କେମିତି ପ୍ରେମ କାହାଣୀ, ସୁଖ ଛଡ଼େଇ ନେଲା ଭଉଣୀ। ଏ କେମିତି ପ୍ରେମ କାହାଣୀ, ସୁଖ ଛଡ଼େଇ ନେଲା ଭଉଣୀ। ଏ କେମିତି ପ୍ରେମ କାହାଣୀ, ସୁଖ ଛଡ଼େଇ ନେଲା ଭଉଣୀ। ଏ କେମିତି ପ୍ରେମ କାହାଣୀ, ସୁଖ ଛଡ଼େଇ ନେଲା ଭଉଣୀ।
ଏ ଭଉଣୀ ଶ୍ରାବଣୀ, ତୋର ଏ କି ଅବସ୍ଥା ଲୋ ମୋ ଭଉଣୀ, ତୋର ଏ କି ଅବସ୍ଥା? ଶେଷରେ ତୁ ମୋ ଘରକୁ ଚାକରାଣୀ ହିସାବରେ ଆସିଲୁ କେମିତି, କେମିତି?
ଏ ମାନିନୀ, ମୁଁ ତତେ କ'ଣ କହିବି ଆଉ ମୁଁ ତତେ କ'ଣ କହିକି ବୁଝେଇବି? ଦେଖ,
ମାନେ
ତୁ ଜାଣିଛୁ, ସେଇଦିନ ମତେ ବିନା ଦୋଷରେ ପିତା କଳଙ୍କିନୀ ଭାବି ରାଜ୍ୟରୁ ତଡ଼ି ଦେଇଛନ୍ତି। ଆଉ ସେଇଦିନ ଠାରୁ ମା ବି ମୋ ସହିତ ଚାଲି ଆସିଛନ୍ତି।
ମା ବି ତୋ ସହିତ ଅଛନ୍ତି? ହେଲେ ଭଉଣୀ, ମୁଁ ଆଜି ବହୁତ ବଡ଼ ଭୁଲ କରିଛି ରେ ମୋ ଭଉଣୀ, ତୁ ମୋତେ କ୍ଷମା କରିଦେ ଶ୍ରାବଣୀ।
ନାଇଁ ନାଇଁ ନାଇଁ, ତୁ ଯାହା ବି କରିଛୁ ସବୁ ଠିକ କରିଛୁ।
ନା, ମୁଁ ଏବେ ବୁଝିପାରୁଛି ଜଣେ ପ୍ରେମିକ ଆଉ ପ୍ରେମିକାକୁ କେମିତି ଅଲଗା କଲେ କେମିତି କଷ୍ଟ ହୁଏ, ମୁଁ ଆଜି ଜାଣିପାରୁଛି। ଦେ, ତୁ ଆଜି ବି ଶ୍ରବଣକୁ ତୁ ଭଲ ପାଉଛୁ?
ନାଇଁ, ମୁଁ ଶ୍ରବଣକୁ ଆଜି ଜମାରୁ ବି ଭଲ ପାଉନି।
ନା, ଏ ଭଉଣୀ, ଦେ, ତୁ ଥରଟି ସତ କଥା କହ, ତୁ ଶ୍ରବଣକୁ ଆଜି ବି ଭଲ ପାଉଛୁ ନା?
ମୁଁ କହିଲି ପରା, ମୁଁ ଶ୍ରବଣକୁ ମୁଁ ଭୁଲି ସାରିଛି।
ହେଲେ ମୁଁ ଶ୍ରବଣ ସହିତ ମୁଁ କେବେ ବି ଖୁସିରେ ବଞ୍ଚି ପାରିବିନି।
ହେଲେ କାହିଁକି?
କାହିଁକି? ମୁଁ ଆଉ ଜଣେ ପୁଅକୁ ଭଲ ପାଉଛି।
ମାନିନି, ଏ ତୁ କ'ଣ କହୁଛୁ? ଶ୍ରବଣକୁ ପାଇ ସାରିଲା ପରେ ବି ତୁ।
ତୁ ଆଉ ଜଣକୁ ଭଲ ପାଉଛୁ।
ଶ୍ରାବଣକୁ ଭଲ ପାଉଛି ନା, ଶ୍ରାବଣକୁ ପାଇଛି ସତ, ଭଲ ପାଇଛି ସତ, କେବଳ ପ୍ରତିଶୋଧ ନେବା ପାଇଁ।
ମାନିନୀ, ତୁ ଯାହା କରିଛୁ ସବୁ ଭୁଲ କରିଛୁ।
ମୁଁ ମାନୁଛି, ମୁଁ ସବୁ ଭୁଲ କରିଛି, ହେଲେ ମୋ ଭୁଲ ମତେ କ୍ଷମା କରିଦେ ଭଉଣୀ। ଆଜି ଏଇ ଦୁଃଖର ଶ୍ରାବଣରେ ମୁଁ ଖୁସିର ଶ୍ରାବଣ ଭରିଦେବା ପାଇଁ ମୁଁ ଚାହୁଁଛି।
ନାଇଁ ନାଇଁ, ମୁଁ ତୋ କଥା ରାଜି ହେବିନି। ଦେ, ତୁ ଶ୍ରାବଣକୁ ବାହା ହେଇଯାଇଛୁ, ମୁଁ ତ ତାଙ୍କୁ ଭଲ ପାଇଥିଲି। ତୁ ତୋ ଜୀବନରେ ଖୁସିରେ ରହ, ଆଉ ମତେ ମୋ ଯିବା ବାଟେ ଯିବାକୁ ଦେ।
ହେଲେ ତୁ ଯଦି ଚାଲିଯିବୁ, ମୋ ମଲା ମୁହଁ ଦେଖିବୁ ନା ଭଉଣୀ?
ନାଇଁ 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 ନାଇଁ, ତୁ ଏତେ ବଡ଼ କଥା କେମିତି କହିପାରିଲୁ? ମୁଁ ତୋତେ ଛାଡ଼ିକି ଯୁଆଡ଼େ ବି ଯିବିନି।
ତୋ ଶ୍ରାବଣକୁ ମୁଁ ତତେ ଫେରେଇ ଦଉଛି, ତୁ ମୋ କଥା ମାନିଯା ଭଉଣୀ। ମୁଁ ଆଜି ତୋ ଭଲ ପାଇବାକୁ ମୁଁ ତତେ ଫେରେଇ ଦଉଛି।
ଠିକ ଅଛି, ଯେତେବେଳେ ରାଣ ପକେଇ ଦେଇଛୁ, ମୁଁ ତୋ କଥାରେ ରାଜି।
ସତରେ ରାଜି? ତାହେଲେ ତୁ ସେଇଠି ଅପେକ୍ଷା କର, ତୁ ସେଇଠି ଅପେକ୍ଷା କର ଭଉଣୀ। ଶ୍ରାବଣ, ଏ ଶ୍ରାବଣ, ଆରେ କୋଉଠି ଅଛ? ଶୀଘ୍ର ଆସ ଶ୍ରାବଣ।
ମାନିନୀ।
ଶ୍ରାବଣ।
ଆରେ ମାନିନୀ।
ହଁ।
ମୋତେ କ'ଣ ପାଇଁ ଡାକିଲ? ସବୁ ସୁଖକୁ ଛଡ଼େଇ ଦେଲେ ମାତ୍ରକେ ଏଇନା ମୋର କ'ଣ ଅଛି? ମୋର ସବୁ ସୁଖ ତ ତମେ ଛଡ଼େଇ ନେଇଛ।
ଶ୍ରାବଣ, ମତେ ଆଉ ତମେ ଲଜ୍ଜିତ କରନି ଶ୍ରାବଣ।
ନା।
ମୋର ବହୁତ ବଡ଼ ଭୁଲ ଯାଇଛି।
ଆରେ ଭୁଲ? ତମର ଭୁଲ କୋଉଠି ରହିଲା? ତମର ଭୁଲ କିଛି ବି, ତମର କିଛି ଭୁଲ ନାହିଁ। ତମେ ଯାହା କରିଛ, ତମେ ବହୁତ ଭଲ କାମ କରିଛ। ହେଲେ
ଶ୍ରାବଣ, ଦେଖ, ମୁଁ ହାତ ଯୋଡ଼ିକି ନେଇ ଯାଉଛି। ମୁଁ ତମର ଯେତେ ଖୁସିକୁ ମୁଁ ହଜେଇ ଦେଇଛି।
ଖୁସିକୁ ହଜେଇ ଦେଇଛ?
ମୁଁ ଆଜି ସେ ସବୁ ଖୁସିକୁ
ଆରେ କୋଉ ଖୁସି?
ତମର ସେ ସବୁ ଖୁସିକୁ ମୁଁ ଫେରେଇ ଦେବା ପାଇଁ ଚାହୁଁଛି ଶ୍ରାବଣ।
ତମେ କ'ଣ କହୁଛ ମାନିନୀ?
ହଁ ଶ୍ରାବଣ।
ତମେ ସବୁ ଆଶିଷରେ ତମେ ସବୁ ଖୁସି ଫେରେଇ ଦେବାକୁ ଚାହୁଁଛ ତମେ? ଆରେ କି ଖୁସି?
ତମେ ଦେଖିବ ସେ ଖୁସି?
ହଁ।
ଦେଖିବ ନା?
ସେ ଖୁସି ମୁଁ ଦେଖିବାକୁ ଚାହେଁ ମାନିନୀ।
ସତରେ ଦେଖିବ?
ସେ ଖୁସି ମୁଁ ଦେଖିବାକୁ ଚାହେଁ।
ଦେଖିନିଅ ଶ୍ରାବଣ।
ଶ୍ରାବଣୀ, ଆରେ ଶ୍ରାବଣୀ, କୁହ ଶ୍ରାବଣୀ, କୁହ, ତମେ ଯାଇ କୋଉଠି ଶ୍ରାବଣୀ? ଆଉ ଏ ଅବସ୍ଥାର ଦାୟୀ କିଏ? କୁହ ଶ୍ରାବଣୀ, ପ୍ରକୃତ ଅବସ୍ଥାର ଦାୟୀ କିଏ? କୁହ ଶ୍ରାବଣୀ, କୁହ।
ହେ ଶ୍ରାବଣ।
ଶ୍ରାବଣୀ।
ମୁଁ ତମକୁ କି କଥା କହିବି?
କୁହ ଶ୍ରାବଣୀ, କୁହ।
ଆଉ ତମେ କ'ଣ କଥା ଶୁଣିବା ପାଇଁ ଚାହୁଁଛ?
ହଁ ଶ୍ରାବଣୀ।
ଜାଣିଛ?
ଶ୍ରାବଣୀ।
ମୁଁ ତମକୁ ସେଇଦିନ କହିଥିଲି ନା ଯେ ମୁଁ ତମକୁ ସେଇ ଫୁଲ ବଗିଚାରେ ଦେଖା କରିବି ବୋଲି।
କହିଥିଲ। ହଁ ଶ୍ରାବଣୀ।
ହେଲେ ଜାଣିଛ, ମୁଁ ତ ସେଇଦିନ ହିଁ ଖୁସି ହେଇଯାଇଥିଲି ଯେଉଁଦିନ ତମ ସହିତ ମୋର ବାହାଘର ହେବ ବୋଲି।
ଶ୍ରାବଣୀ। ଶ୍ରାବଣୀ।
ହେଲେ ଜାଣିଛ, ସେଇ ଖୁସି ମୋ ପାଇଁ କିଛି କ୍ଷଣକ ପାଇଁ ହିଁ ଥିଲା।
ଶ୍ରାବଣୀ।
ସେଇଦିନ ରାତିରେ ମୁଁ ତମ କଥା ଭାବି ଭାବି ବହୁତ ଖୁସି ହେଇଯାଇଥିଲି। ହେଲେ ସେଇଦିନ ରାତିରେ କ'ଣ ଘଟିଛି ଜାଣିଛ?
କ'ଣ ଘଟିଛି ଶ୍ରାବଣୀ?
ସେଇଦିନ ରାତିରେ ହିଁ ଆଜି ମୁଁ ଏଇ ଦୁନିଆ ଆଗରେ ଗୋଟିଏ କଳଙ୍କିନୀ ସାଜି ଯାଇଛି।
ହଁ ଶ୍ରାବଣୀ। ଶ୍ରାବଣୀ, ତମେ ଦୁନିଆ ଆଗରେ କଳଙ୍କିନୀ ହେଲେ ମଧ୍ୟ, ହେଲେ ମୋ ପାଇଁ ତମେ କେବେ ବି କଳଙ୍କିନୀ ହେଇପାରିବନି ଶ୍ରାବଣୀ।
ହେଲେ ଜାଣିଛୁ ଶ୍ରାବଣ,
ମୋ ପାଇଁ ତମେ କେବେ ବି କଳଙ୍କିନୀ ହେଇପାରିବନି।
ମୁଁ କାହା ପାଇଁ କଳଙ୍କିନୀ ସାଜି ଯାଇଛି?
କାହା ପାଇଁ ଶ୍ରାବଣୀ?
ସେଇ ସୂର୍ଯ୍ୟ ପ୍ରତାପ ଆଉ ତା ମଉସା ମିଶି ସେଇଦିନ ମୋ ଶୋଇବା ଘରକୁ ଆସିଥିଲେ।
ଶ୍ରାବଣୀ।
ସେଇ ସମୟରେ ସେଇ ସମୟରେ ମୋ ମା ଦେଖି ମତେ ଆଜି ଏଇ ଦୁନିଆ ଘରେ ଗୋଟେ କଳଙ୍କିନୀ ସଜେଇ ଦେଇଛି।
ଶ୍ରାବଣୀ। ହଁ, ଶ୍ରାବଣୀ। ନାଇଁ ଶ୍ରାବଣୀ, ତମେ କେବେ ବି କଳଙ୍କିନୀ ହେଇପାରିବନି ଶ୍ରାବଣୀ। ତମେ ହଉଛି ଗଙ୍ଗା ପରି ପବିତ୍ର, ହଉଛ ତୁଳସୀ ପରି ପବିତ୍ର ଶ୍ରାବଣୀ, ତୁଳସୀ ପରି ପବିତ୍ର। ହେଲେ ଶ୍ରାବଣୀ,
ତମେ କଣ ମତେ ସତରେ ଏବେ ବି ଭଲ ପାଉଛ?
ହଁ ଶ୍ରାବଣୀ, ମୁଁ ତୁମକୁ ଏଇନେ ମଧ୍ୟ ଭଲ ପାଇସାରିଛି, ଭଲ ପାଉଥିବି ଏମିତି।
ସତ କହୁଛ ଶ୍ରାବଣ?
ଏ ମା ଶ୍ରାବଣୀ, ତୁ ଆସିବା ଡେରି ହେଲା ପାଇଁ ମୁଁ ଖୋଜିବାକୁ ଆସିଛି ରେ ମା, ଖୋଜିବାକୁ ଆସିଛି।
ତମେ କଣ କହିଲ ମା? ମୋର ଟିକେ ଡେରି ହେଇଗଲା ବୋଲି ତମେ ଏଇ ରାଜପ୍ରସାଦକୁ ବି ଚାଲି ଆସିଲ?
ହଁ ରେ ଧନ।
ମା।
କାହିଁକି ନା
ମୋର କାମ ରହିଯାଇଥିଲା ବୋଲି ମୋର ଟିକେ ଡେରି ହେଇଯାଇଥିଲା। ହେଲେ ମା, ତମେ ଜାଣିଛ
କଣ ମା?
ମୁଁ କାହା ଘରକୁ କାମ କରିବା ପାଇଁ ଆସିଛି?
କାହା ଘରକୁ ଆସିଛୁ ଧନ?
ତମେ ଦେଖିବା ପାଇଁ ଚାହୁଁଛ ନା?
ହଁ।
ତାହେଲେ ଏଇ ଦେଖ ମା।
ମାନିନୀ, ମାନିନୀ।
ମା, ତମେ କୋଉଠି ଥିଲ ମା? ତମେ କୋଉଠି ଥିଲ?
ମାନିନୀ, କେମିତି ଅଛୁ ରେ ଧନ? ତୁ କେମିତି ଅଛୁ?
ମୁଁ ଭଲରେ ଅଛି ମା, ହେଲେ ଆପଣ କେମିତି ଅଛନ୍ତି?
ମାନିନୀ, ମୋତେ ଦେଖିଲା ପରେ ଜାଣୁଥିବୁ ମୁଁ କେମିତି ଅଛି।
ହେଲେ ପିତା, ପିତା କୋଉଠି ଅଛି ମା? ପିତା କୋଉଠି ଅଛି?
ତୋ ପିତା ରାଜବାସରେ ଅଛି ରେ ମା।
ହଉ ମା, ମୁଁ ଆଜି ତମକୁ ପାଇଲି, ମୋ ଭଉଣୀ ଶ୍ରାବଣୀକୁ ପାଇଲି। ହେଲେ ଶ୍ରାବଣୀ, ତୁ କହୁଥିଲୁ ନା ମୁଁ ଜଣେ ପୁଅକୁ ଭଲ ପାଉଛି ବୋଲି? ମୁଁ କହିଥିଲି ନା? ହେଲେ ତତେ କହିଥିଲି ନା ସୁରଜ ବୋଲିବା ପୁଅକୁ ଭଲ ପାଉଛି ବୋଲି? କୋଉଠି ସେ ସୁରଜ ବୋଲିବା ପୁଅ? ହଁ, ସେ ମୋ ପ୍ରେମିକ କୋଉଠି?
ତୁ ସୁରଜକୁ ଦେଖିବା ପାଇଁ ଚାହୁଁଛୁ ନା?
ହଁ।
ସତରେ ଦେଖିବୁ?
ହଁ।
ମା, ଭାଇ ବି ତମ ସହିତ ଅଛନ୍ତି ନା? ଭାଇ, ଏଠିକି ଆସ। ଦେଖ, ଏ ହଉଛି ତ ସୁରଜ।
ସୁରଜ!
ତମେ କୋଉଠି ଥିଲ ସାଥୀ? ମୁଁ ତୁମକୁ ବହୁତ ଖୋଜିଛି ସାଥୀ, ହେଲେ ତୁମକୁ କୋଉଠି ବି ପାଇଲିନି।
ଏ ପ୍ରିୟ, ତୁମକୁ ସବୁଦିନ ସେ ଫୁଲ ବଗିଚାକୁ ସବୁଦିନ ତୁମକୁ ଦେଖିବି ବୋଲି ମୁଁ ଚାଲିଯାଏ, ହେଲେ ତୁମେ ମତେ ଭୁଲିଗଲ ନା?
ନା ମାନିନି ନା, ମୁଁ କେବେ ବି ତୁମକୁ ଭୁଲିନି।
ସତରେ ତୁମେ ଭୁଲି ଯାଇନି?
ନା।
ତାହେଲେ ଠିକ ଅଛି ପ୍ରିୟ, ମୁଁ ବି ଆଜି ତୁମକୁ ପାଇଲି, ଆଉ ମୋ ମା ଆଉ ମୋ ଭଉଣୀକୁ ମୁଁ ପାଇଲି। ହେଲେ ମା, ମୁଁ ଆପଣଙ୍କ କଥାକୁ ମୁଁ ଲୁଚେଇଛି ମା, ମୁଁ କଥାଟି ଲୁଚେଇଛି। ମୁଁ ତୁମକୁ ସମୟ ଆସିଲେ କହିବି। ହେଲେ ଆମେ ଶୀଘ୍ର ଆମେ ପିତାକୁ ନିଶ୍ଚୟ ଖୋଜିବା।
ତୁ ଠିକ କହିଛୁ ମାନେ।
ହେଲେ ଶ୍ରବଣ।
ହଁ ମାନିନୀ।
ଏ ହଉଛି ମୋ ମା।
ମାନିନୀ, ଏ ହେଉଛି ଆପଣଙ୍କ ମା?
ହଁ।
ଠିକ ଅଛି ମା, ଘେନା କରନ୍ତୁ ମୋର ଭୂମିଷ୍ଠ ପ୍ରଣାମ ମା। ହେଲେ ମା, ଆପଣ କେମିତି ମୁଖମଣ୍ଡଳ ଝାଉଁଳି ପଡ଼ିଛି କ'ଣ ପାଇଁ? କ'ଣ ହେଇଛି ମା?
ସମୟ ଆସିଲେ ସବୁ ଜାଣିବ ବାବୁ। ତେବେ ଚାଲନ୍ତୁ।
ଠିକ ଅଛି।
ଆମେ ରାଜମହଲକୁ ଫେରିଯିବା।
ଚାଲ ଶ୍ରବଣ।
ଚାଲ, ଠିକ ଅଛି, ପିତାକୁ ଆମେ ସମସ୍ତେ ମିଶି ଖୋଜିବା।